ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2022 ମସିହା ଜୁନ୍ ମାସରେ ଧନୁ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ଜୁନ୍ ମାସ 15 ତାରିଖ ଠାରୁ ସେ ସପ୍ତମ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ଚଳନ କରିବେ। 18 ତାରିଖ ଠାରୁ ଷଷ୍ଠ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ। 27 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ପଞ୍ଚମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଏକାଦଶ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଚତୁର୍ଥ ସ୍ଥାନରେ ଚଳନ କରିବେ ଏବଂ ଶନିଦେବ ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ, କିନ୍ତୁ ବକ୍ରି ଅବସ୍ଥାରେ 4 ତାରିଖ ଠାରୁ ସେ କୁମ୍ଭ ରାଶିରେ ଚଳନ ଆରମ୍ଭ କରିବେ। ଆପଣଙ୍କର ରାଶିର ଅଧିପତି ବୃହସ୍ପତି ପ୍ରାୟତଃ ମାସ ସାରା ଚତୁର୍ଥ ସ୍ଥାନରେ ରହିବେ ଏବଂ 27 ତାରିଖ ଦିନ ପର୍ଯ୍ୟନ୍ତ ଏ ରାଶି ପାଇଁ ଶୁଭ ଗ୍ରହ ମଙ୍ଗଳଙ୍କ ସହିତ ଯୋଗ ହେବେ, ଯାହାଫଳରେ ଏ ମାସରେ ଘର କାମ ପିଛରେ ଆପଣ ଖର୍ଚ୍ଚ ଅନେକ କରିପାରନ୍ତି। ଜମିର କାର୍ଯ୍ୟ, ଜମି କିଣାକିଣି କିମ୍ବା ଜମି ବିକ୍ରି ବଟା, ଏହା ସହିତ ଯାନବାହନ କ୍ଷେତ୍ରରେ ଆପଣ ଅଧିକ ସମୟ ଗୁଡ଼ିକ ମଧ୍ୟ ଅତିବାହିତ କରିପାରନ୍ତି। ସେସବୁ କାର୍ଯ୍ୟରେ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ରବି ପ୍ରାୟତଃ ଆପଣଙ୍କର ଭାଗ୍ୟର ଅଧିପତି, ଯିଏକି ନବମାଧିପତି, ସେ ଷଷ୍ଠ ଏବଂ ସପ୍ତମ ସ୍ଥାନରେ ଚଳନ କରିବେ। କର୍ମାଧିପତି ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ, ଯାହାଫଳରେ ଏ ମାସରେ ଅନେକ ପରିବର୍ତ୍ତନ ଆସିବ ଏବଂ ସାମାନ୍ୟ ଷ୍ଟ୍ରଗଲ୍ ବା ବାଧାର ସମ୍ମୁଖୀନ ମଧ୍ୟ ଆପଣ ସମୟ ସମୟ ପାଇପାରନ୍ତି। ପ୍ରଥମେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ଆପଣଙ୍କ ରାଶିକୁ ରବିଙ୍କର ପ୍ରଭାବ ପ୍ରାୟତଃ 15 ତାରିଖ ପରଠାରୁ ରହିବ ଏବଂ ବ୍ୟୟାଧିପତି ମଙ୍ଗଳଙ୍କ ସହିତ ବୃହସ୍ପତିଙ୍କର ଯୋଗ ରହିବ। ବୁଧ ଏବଂ ରବିଙ୍କର ଯୋଗ ମଧ୍ୟ ଷଷ୍ଠ ସ୍ଥାନରେ ରହୁଥିବାରୁ ସ୍ନାୟବିକ ଦୁର୍ବଳତା, ଦେହ ହାତ ସମୟ ସମୟ ବିଶେଷ କରି ଅସ୍ଥିଗତ ପୀଡ଼ାକୁ ନେଇ ପୀଡ଼ିତ ହେବାର ସମ୍ଭାବନା ରହିଛି। ଏ ମାସରେ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ସାମାନ୍ୟ କିଛି ଶାରୀରିକ ପୀଡ଼ା ସତ୍ତ୍ୱେ ମାସଟି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟକୁ ନେଇ ସେତେ ବିଶେଷ ଖରାପ ଫଳ ଗୁଡ଼ିକ ପ୍ରଦାନ କରିବ ନାହିଁ। ମାସର ଶେଷାର୍ଦ୍ଧ ଠାରୁ ପେଟଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ପ୍ରାୟତଃ ମିଶ୍ରିତ ଶୁଭ ଫଳ ପ୍ରାପ୍ତି କରାଇବ, କିନ୍ତୁ ନୂତନ ଗର୍ଭଧାରଣ କରିବା ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। ଆସନ୍ତୁ ଜାଣିବା ଏ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ, କର୍ମମୟ ଜୀବନ, ଚାକିରି, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଏ ମାସରେ ପ୍ରାୟତଃ ଆୟ ଯଦି ଦେଖିବା, ଆପଣଙ୍କର ଆୟାଧିପତି ଶୁକ୍ର ପ୍ରାୟତଃ 18 ତାରିଖ ପର୍ଯ୍ୟନ୍ତ ପଞ୍ଚମ ସ୍ଥାନରେ ରହି ଆପଣଙ୍କର ଏକାଦଶ ସ୍ଥାନକୁ ଦୃଷ୍ଟି ଦେବେ। ରାହୁ ଶୁକ୍ରଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଏକାଦଶ ସ୍ଥାନକୁ ପଡ଼ିବ ଏବଂ ଏଥିସହିତ କେତୁ ମଧ୍ୟ ଏକାଦଶ ସ୍ଥାନରେ ରହୁଥିବାରୁ ରୋଜଗାର ସାମାନ୍ୟତମ ବଢ଼ିବାର ସମ୍ଭାବନା ରହିବ। ପୂର୍ବ ମାସ ଅପେକ୍ଷା ଏ ମାସରେ ଭଲ ରୋଜଗାର ମଧ୍ୟ ଆପଣ କିଛି କରିପାରନ୍ତି। ଧନର ଦିଗ ଯଦି ଦେଖିବା, ଶନିଦେବ ବକ୍ରି ଅବସ୍ଥାରେ ପ୍ରାୟତଃ 4 ତାରିଖ ପରଠାରୁ ଚଳନ କରିବେ, ଯାହାଫଳରେ ଧନ ସଞ୍ଚୟକୁ ମଧ୍ୟ ଆପଣ ଧୀରେ ଧୀରେ ଗୁରୁତ୍ୱ ଦେବେ ଏବଂ ଧନକୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ପୂର୍ବରୁ ଲାଗି ରହୁଥିଲା, ତାହା ଏ ମାସରେ ସର୍ଟ ଆଉଟ୍ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପ୍ଲାନିଂ କରିପାରନ୍ତି। ବିଭିନ୍ନ ନୂତନ ପଦକ୍ଷେପ ଗୁଡ଼ିକ ନେବେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ପ୍ରଗତି କରିବା ପାଇଁ। ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ଆର୍ଥିକ ସ୍ଥିତି ଆପଣଙ୍କର ସାମାନ୍ୟତମ ରହିବାର ସମ୍ଭାବନା ରହିଛି। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଯେତିକି ରୋଜଗାର ଆପଣଙ୍କ ପାଖକୁ ଆସିବ, ସେ ଅନୁସାରେ ମଧ୍ୟ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହିଛି। ବିଶେଷ କରି ଏ ମାସରେ ପୂର୍ବରୁ ମୁଁ ଯାହା କହିଲି, ଗୃହ କାର୍ଯ୍ୟ, ଏହା ସହିତ ଯାନବାହନ, ଭୂମି ଇତ୍ୟାଦି କାର୍ଯ୍ୟ, ଘରର ବିଭିନ୍ନ ପ୍ରକାର ଆସବାବପତ୍ର କିଣାକିଣିରେ ଆପଣ ଅଧିକ କିଛି ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ଏ ମାସରେ ପ୍ରାୟତଃ ଚାକିରିର ଯୋଗ ଯଦି ଦେଖିବା, ଯେହେତୁ ରବି ପ୍ରାୟତଃ ଷଷ୍ଠ ସ୍ଥାନରେ 14 ତାରିଖ ପର୍ଯ୍ୟନ୍ତ ରହିବେ ଏବଂ ଶୁକ୍ର ମଧ୍ୟ 18 ତାରିଖ ପରଠାରୁ ତାଙ୍କ ସ୍ୱସ୍ଥାନରେ ଚଳନ କରୁଥିବାରୁ ଚାକିରି କ୍ଷେତ୍ରରେ ବହୁତ ପରିଶ୍ରମ ଆପଣଙ୍କର ରହିବ ଏବଂ ନୂତନ ଜବ୍ ପାଇବା ପାଇଁ ବାରମ୍ବାର ଚେଷ୍ଟା ପ୍ରଚେଷ୍ଟା ମଧ୍ୟ ଆପଣ ଏ ମାସରେ ଜାରି ରଖିବେ। କେବଳ କର୍ମକ୍ଷେତ୍ରରେ ସାମାନ୍ୟ ଟେନସନ୍, କୌଣସି ବିବାଦର ସମ୍ମୁଖୀନ ଆପଣ ସମୟ ସମୟ ହୋଇପାରନ୍ତି। ନଚେତ୍ ନୂତନ କର୍ମକ୍ଷେତ୍ରରେ ସଫଳତାର ହାର ମଧ୍ୟ ପୂର୍ବ ମାସ ଅପେକ୍ଷା କିଛି ନା କିଛି ଭଲ ରହିବାର ସମ୍ଭାବନା ରହିଛି। ଶନି ଯେହେତୁ 4 ତାରିଖ ଠାରୁ ବକ୍ରି ରହୁଛନ୍ତି, ଆପଣଙ୍କର ପରିଶ୍ରମ ଏ ମାସ ଠାରୁ ଆଗକୁ ଦ୍ୱିଗୁଣ ହେବାର ସମ୍ଭାବନା ରହିଛି। ଯେଉଁ କାମ ପୂର୍ବରୁ ଅତି ହାଲକାରେ କରୁଥିଲେ, ସେ କାମର ଚାପ ଧୀରେ ଧୀରେ ଆପଣ ପରିଲକ୍ଷିତ କରିବେ। ସରକାରୀ ଚାକିରି ପାଇଁ ଯେଉଁମାନେ ପ୍ରୟାସରତ ରହିଛନ୍ତି, ମାସର ପ୍ରଥମ 14 ଦିନ ପର୍ଯ୍ୟନ୍ତ କିଛିଟା ଶୁଭଯୋଗ ରହୁଥିବାରୁ ଆପଣ ସେ ଦିଗରେ ବାରମ୍ବାର ପ୍ରୟାସରତ ରହିବା ଆବଶ୍ୟକ। ବେସରକାରୀ କ୍ଷେତ୍ରରେ ପ୍ରାୟତଃ ସୁଯୋଗ ଅଳ୍ପ ବହୁତ ମାସ ସାରା ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ରହିଛି। ଏ ମାସରେ ପ୍ରାୟତଃ ରାହୁ ଶୁକ୍ରଙ୍କର ଯୋଗ 18 ତାରିଖ ପର୍ଯ୍ୟନ୍ତ ପଞ୍ଚମ ସ୍ଥାନରେ ରହୁଥିବାରୁ ଆପଣ ଭୋଗବିଳାସୀ ହେବେ। ଆପଣଙ୍କର ଡିସିସନ୍ ଗୁଡ଼ିକ ମଧ୍ୟ ସେମିତି ହୋଇପାରେ। କିଛି ବଡ଼ ବଡ଼ ଆଶା ମଧ୍ୟ ଆପଣଙ୍କର ଏ ମାସରେ ରହିବାର ସମ୍ଭାବନା ରହିଛି। ଏ ମାସରେ କର୍ମକ୍ଷେତ୍ରରେ ଯଦି ଦେଖିବା, ଆପଣଙ୍କର କର୍ମାଧିପତି ବୁଧ ମାସ ସାରା ଷଷ୍ଠ ସ୍ଥାନରେ ରହିବେ। ତେଣୁ ଚାକିରି ବାକିରି ପାଇଁ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଯୋଗ ରହିଲେ ମଧ୍ୟ କାମର ଚାପ ଏବଂ ପରିଶ୍ରମ ଏ ମାସରେ ଦ୍ୱିଗୁଣ ହେବାର ସମ୍ଭାବନା ଅନେକ କ୍ଷେତ୍ରରେ ରହିଛି। ଏ ମାସରେ ପ୍ରାୟତଃ ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ବ୍ୟବସାୟ ବାଣିଜ୍ୟକୁ ନେଇ ସେତେ ଭଲ ଫଳ ଆପଣ ପ୍ରାପ୍ତି କରିବେ ନାହିଁ, ଅପଡାଉନ୍ ଲାଗି ରହିବ। ଯେଉଁ କର୍ମ କରୁଛନ୍ତି ବ୍ୟବସାୟ ବାଣିଜ୍ୟକୁ ନେଇ, ସେ କର୍ମକୁ ନେଇ ଚିନ୍ତିତ ରହିବାର ସମ୍ଭାବନା ରହିଛି। କିନ୍ତୁ ଆପଣଙ୍କ ପାଖକୁ ରୋଜଗାର ଭଲ ଆସିପାରେ। ପାର୍ଟନରସିପ୍ରେ ଯଦି ବ୍ୟବସାୟ ବାଣିଜ୍ୟ ଆପଣଙ୍କର ଚାଲୁଛି, ତାହେଲେ ଏ ମାସରେ କିଛି ବ୍ରେକଅପ୍ କିମ୍ବା ତାଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯଦି ଆପଣ ଋଣ ଇତ୍ୟାଦି ନେବା ପାଇଁ ଚାହୁଁଛନ୍ତି, 18 ତାରିଖ ପରଠାରୁ ଋଣ ଇତ୍ୟାଦି କ୍ଷେତ୍ରରେ ସଫଳତା ବା ଅନେକ ସୁଯୋଗ ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ରହିଛି। ଏ ମାସରେ ପ୍ରାୟତଃ ଦୂର ସ୍ଥାନକୁ ଯାତ୍ରା କରି କୌଣସି ବ୍ୟବସାୟ ବାଣିଜ୍ୟ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଶୁଭଫଳ ପ୍ରାପ୍ତି କରାଇବ। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ଦେଖି ଚାହିଁ ପ୍ରତ୍ୟେକ ଦିଗରେ ନିବେଶ କରନ୍ତୁ। ମାସଟି ଅତ୍ୟନ୍ତ ଶୁଭପ୍ରଦ ନହେଲେ ମଧ୍ୟ ମଧ୍ୟମ ଧରଣର ଶୁଭଫଳ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ସ୍ଥାନରେ ଶୁକ୍ରଙ୍କର ଅବସ୍ଥାନ ରହିବ ରାହୁଙ୍କ ସହିତ। ଯେଉଁମାନେ କଳା କ୍ଷେତ୍ରରେ ରହିଛନ୍ତି ବା ସାହିତ୍ୟ କ୍ଷେତ୍ରରେ ରହି ପଢ଼ାପଢ଼ି କରୁଛନ୍ତି, ବିଶେଷ କରି ଆର୍ଟ୍ସର ଷ୍ଟୁଡେଣ୍ଟ ଯେଉଁମାନେ ରହିଛନ୍ତି, କମ୍ପ୍ୟୁଟରର ଷ୍ଟୁଡେଣ୍ଟ ଯେଉଁମାନେ ରହିଛନ୍ତି, IT sector, engineering ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ ପାଠ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ମାସଟି ଅନୁକୂଳ ସାବ୍ୟସ୍ତ ହେବ। ବିଦ୍ୟାର ମାନ ମଧ୍ୟ ସାମାନ୍ୟତମ ବୃଦ୍ଧି ପାଇବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ବିବାହର ସ୍ଥିତି ଯଦି ଦେଖିବା, ଏ ମାସରେ ପ୍ରାୟତଃ 14 ତାରିଖ ପର୍ଯ୍ୟନ୍ତ ରବି ଶୁଦ୍ଧି ରହିବ, କିନ୍ତୁ ଗୁରୁ ଶୁଦ୍ଧି ରହିବ ନାହିଁ। ରବି ଶୁଦ୍ଧିରେ କିଛି ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଆପଣ କରିପାରିବେ। ଯେହେତୁ ଏହି ସମୟରେ ପ୍ରାୟତଃ ଗୁରୁ ଶୁଦ୍ଧି ରହୁନାହିଁ, ସମ୍ପୂର୍ଣ୍ଣ ରୂପେ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ କରିବା ସେତେ ଶୁଭପ୍ରଦ ରହିବ ନାହିଁ। ରବି ଶୁଦ୍ଧି, ଗୁରୁ ଶୁଦ୍ଧି ରହିଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ, କିନ୍ତୁ ବିବାହ ଆଦି କାର୍ଯ୍ୟ ପାଇଁ ଭଲ ରହିବ। ଏ ମାସରେ ପ୍ରାୟତଃ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ପ୍ରାୟତଃ ଲାଗି ରହିବ। ବୁଧ ପ୍ରାୟତଃ ଷଷ୍ଠରେ ରହୁଛନ୍ତି, ରବିଙ୍କର ଅବସ୍ଥାନ ମଧ୍ୟ ସପ୍ତମ ସ୍ଥାନରେ ରହୁଥିବାରୁ ମାସର ଦ୍ୱିତୀୟାର୍ଦ୍ଧରେ ସ୍ତ୍ରୀଙ୍କ ଦ୍ୱାରା ବା ଜୀବନସାଥୀଙ୍କ ଦ୍ୱାରା ଭାଗ୍ୟ ଉଦୟ ହେବାର ସମ୍ଭାବନା ରହିଛି। କିନ୍ତୁ ଏ ମାସରେ ପ୍ରାୟତଃ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବେଳେବେଳେ ମତଭେଦ ଉପୁଜିବାର ସମ୍ଭାବନା ରହିଛି, ମନମାଳିନ୍ୟ ମଧ୍ୟ ହେବାର ସମ୍ଭାବନା ରହିଛି। ତେଣୁ ଦାମ୍ପତ୍ୟ ଜୀବନ ଏ ମାସରେ ଅତ୍ୟନ୍ତ ସୁଖପ୍ରଦ ସମୟ ସମୟ ହୋଇନପାରେ। ପାରିବାରିକ ଜୀବନ ଯଦି ଦେଖିବା, ମଙ୍ଗଳ ବୃହସ୍ପତିଙ୍କର ଯୋଗ ପାରିବାରିକ ସୁଖ ସ୍ଥାନରେ ରହୁଛନ୍ତି। ତେଣୁ ସମୟ ସମୟ ପାରିବାରିକ ଅଶାନ୍ତିକୁ ଛାଡ଼ିଦେଲେ ଏ ମାସଟି ଅନେକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ବନ୍ଧୁଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ପଡ଼ୋଶୀମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଏ ମାସରେ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଲଭ୍ ଲାଇଫ୍ କ୍ଷେତ୍ରରେ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଶୁକ୍ର ଏବଂ ରାହୁଙ୍କର ଯୋଗ ପଞ୍ଚମ ସ୍ଥାନରେ ରହିବ। ତେଣୁ ପ୍ରେମରେ ଆପଣଙ୍କର ଆଶା ଭରସା ଜଣଙ୍କ ଉପରେ ଅଧିକ ରହିବାର ସମ୍ଭାବନା ରହିଛି। ଆପଣ ମଧ୍ୟ କାହାକୁ ପ୍ରପୋଜ ଇତ୍ୟାଦି କରିବାର ସମ୍ଭାବନା ବଢ଼ିଯିବ। କିନ୍ତୁ ମାସଟି ନିଶ୍ଚିତ ଭାବେ ଶୁଭଫଳ ଆପଣଙ୍କୁ ଲଭ୍ କ୍ଷେତ୍ରରେ ପ୍ରଦାନ କରିବ। ପଞ୍ଚମରେ ଶୁକ୍ର ଚଳିଲେ ପ୍ରେମର ମାତ୍ରା ବଢ଼ିଥାଏ ଏବଂ ବେଳେବେଳେ ରାହୁଙ୍କ ସହିତ ଯେହେତୁ ଶୁକ୍ରଙ୍କର ଯୋଗ ରହିଛି, ଅଲଗା ରିଲେସନସିପ୍ ଆଡ଼କୁ ମଧ୍ୟ ଗୋଟେ ବ୍ୟକ୍ତି ମନ ବଳାଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟାଧିପତି ରବି ପ୍ରାୟତଃ ଏ ମାସରେ ଶୁଭ ଅଶୁଭରେ ରହିବେ। ତେଣୁ ବିଳମ୍ବରେ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିପାରେ ଏବଂ ବେଳେବେଳେ ଶେଷ ପର୍ଯ୍ୟାୟରେ କୌଣସି କାର୍ଯ୍ୟକୁ ନେଇ ଅଟକି ଯିବାର ସମ୍ଭାବନା ରହିଛି। ତେଣୁ ପରିଶ୍ରମ ଆପଣ ଏ ମାସରେ ଅଧିକ କରନ୍ତୁ।
ଧାର୍ମିକ କାର୍ଯ୍ୟରେ ଅଧିକ ମନୋନିବେଶ କରନ୍ତୁ। ପିତାଙ୍କ ସହଯୋଗ ନେଇ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଏ ମାସରେ ଚେଷ୍ଟା କରନ୍ତୁ। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଆପଣ ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଗ୍ରହ ବିପ୍ରଙ୍କୁ ଆପଣ ଗହମ ସହିତ ଗୁଡ଼ ଦାନ କରନ୍ତୁ। ଏହା ସହିତ ପ୍ରତ୍ୟେକ ଶନିବାର ଦିନ ଘର ବାହାରେ ସୋରିଷ ତେଲର ଦୀପଟିଏ ଲଗାନ୍ତୁ କିମ୍ବା ଅଶ୍ୱତ୍ଥ ଗଛ ମୂଳେ ସୋରିଷ ତେଲର ଦୀପଟିଏ ଲଗାନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ବାଲ୍ମୀକି ରାମାୟଣର ସୁନ୍ଦରାକାଣ୍ଡ ଘରେ ଟିକେ ପାଠ କରନ୍ତୁ, ଦେଖିବେ ସୁଖ ଆପଣଙ୍କ ଘରେ ବୃଦ୍ଧି ପାଇବ। ସଂକ୍ରାନ୍ତି କିମ୍ବା ପୂର୍ଣ୍ଣିମା ଦିନ ଘରେ ଗାୟତ୍ରୀ ମନ୍ତ୍ରରେ 108 ଥର ହୋମ ଇତ୍ୟାଦି କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ଧନୁ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।